ହାପି ବର୍ଥଡେ ଭାଇ କହିଦିଅ।
ହାପି ବର୍ଥଡେ ଭାଇ।
Birthday to you. Happy ଚୁପ୍, କେମିତି ଲାଗିଲା?
ହଁ।
କେମିତି ଲାଗିଲା ଗୁପଚୁପ?
ମିଠା।
Hi friend, welcome back to my channel Bindas ବନା, आप सबका स्वागत है। ତ କେମିତି ଅଛନ୍ତି ଆପଣମାନେ? ଜଗନ୍ନାଥ କରନ୍ତୁ ଆପଣମାନେ ବହୁତ ଭଲରେ ରୁହନ୍ତୁ। ମୁଁ ଆସିଛି ଏବେ ସାହୁ କଲେକ୍ସନକୁ, ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ମିଳେ, ଯେଉଁଠିକି ମୁଁ ସବୁ ଡ୍ରେସ୍ କିଣେ। ମୋର ଯେତିକି ସବୁ ଡ୍ରେସ୍ ଦେଖୁଛନ୍ତି ଆପଣମାନେ, ସୋ ସବୁ ଡ୍ରେସ୍ ମୁଁ ୟାଙ୍କଠି କିଣେ। ତ ଆପଣମାନେ ବି ଆସିକି ନିଶ୍ଚୟ କିଣନ୍ତୁ। ବଟ୍ ଆଜି ବହୁତ ସ୍ପେଶାଲ୍ ଡେ ମୋ ପାଇଁ ଆଉ ମୋ ଫ୍ୟାମିଲି ପାଇଁ, because ଆଜି ଆମ ଭାଇଙ୍କ ଜନ୍ମଦିନ। ତ ତାଙ୍କ ପାଇଁ ଆମେ ଡ୍ରେସ୍ ନେବାକୁ ଆସିଛୁ। ଡ୍ରେସ୍ ଚଏସ୍ କଲା ପରେ ଆମେ କେକ୍ ଚଏସ୍ କରିବାକୁ ଗଲୁ। ବଟ୍ କେକ୍ ଚଏସ୍ ନ ହେବା ପୂର୍ବରୁ ଝିଅ ନିଜ ଚଏସ୍ କରିସାରିଛି ଯେ ସେ ଆଇସ୍କ୍ରିମ୍ ଖାଇବ। ତାକୁ ବହୁତ ମନା କଲି କି ଯେ ଥଣ୍ଡା ହେଇଛି, ଥଣ୍ଡା ହେଇଯିବ, ତ ଆଇସ୍କ୍ରିମ୍ ଖାଅନି। ବଟ୍ ସେ କାହା କଥା ଶୁଣିବାକୁ ନାହିଁ। ଯଦି ତାଙ୍କ ପାଇଁ କିଣା ହେବନି, ତାହେଲେ ସେ ବାଟ ସାରା ମୁହଁ ଫୁଲେଇ ରହିବ। ତ ତା ପାଇଁ ଗୋଟେ କିଣା ହେଲା। ଦେନ୍ କେକ୍ ବି ଚଏସ୍ ହେଇଗଲା। ତ କେକ୍ରେ କୁହାହେଲା, ଭାଇ ହାପି ବର୍ଥଡ଼େ ଲେଖିଦିଅ। ସୋ ଭାଇ ଷ୍ଟାର୍ଟ କଲେ ହାପି ବର୍ଥଡ଼େ ଲେଖିବା ପାଇଁ। ବଟ୍ ଧୀରେ ଧୀରେ ମୁଁ ଦେଖୁଛି କି ସେ ସେଠି ହାପି ବର୍ଥଡ଼େ ଭାଇ ଲେଖୁନାହାନ୍ତି, ସେ ସେଠି ଲେଖୁଛନ୍ତି ଓନ୍ଲି ଭାଇ। ତ ମୁଁ ବି ଖୁସି ହେଇଗଲି କି ଭାଇ ଲେଖୁଛନ୍ତି, ହାପି ବର୍ଥଡ଼େ ପାଇଁ ଜାଗା ନାହିଁ। ସୋ ସେଟାକୁ ମୁଁ ଧରିକି ଆମ ଘରକୁ ମୁଁ ଅଗ୍ରସର କଲି। ତ ଘରେ ପହଞ୍ଚୁ ପହଞ୍ଚୁ ଇଏ ନିଜର ଯେଉଁ ଆଇସ୍କ୍ରିମ୍ ଥିଲା ସବୁତକ ଖାଇସାରିଛି। ତା ଭଉଣୀକୁ ଟୋଟାଲ୍ ସେ ଦେଇନି। ଅଲରେଡ଼ି ଆମେ ମୋହନାରୁ ବାହାରି ସାରିଲୁ। 30 କିଲୋମିଟର ଆସିଲା ପରେ ବିରିକୋଟ ପାଖାପାଖି ଗୋଟେ ମନ୍ଦିର ପଡ଼ୁଛି, ଯେଉଁଟାକି ଫୁଲ ଛାଞ୍ଚୁଣି ମନ୍ଦିର। ଗାଁକୁ ଯିବା ସମୟରେ ଆମେ ସବୁବେଳେ ଏଠି ମାଆଙ୍କୁ ଦର୍ଶନ କରୁ। ଆମ ଫ୍ୟାମିଲି ଯେବେ ବି ଆସୁ, ଆମେ ମାଆଙ୍କୁ ଦର୍ଶନ କରୁ, ଦେନ୍ ଗାଁକୁ ଯାଉ। ତ ଝିଅର ମୋର ଆମେ ଭିତରକୁ ଗଲୁ, ମାଆଙ୍କୁ ଆଶୀର୍ବାଦ ମାଗିଲୁ, ଦେନ୍ ଆମେ ବାହାରି ପଡ଼ିଲୁ ଆମ ଗାଁକୁ। ତ ଏମିତି ବହୁତ ଲେଟ୍ ହେଲାଣି, ତ ଆମକୁ ଗାଁକୁ ବାହାରିବାକୁ ପଡ଼ିବ। ଖରା ବି ହେଇଗଲାଣି। ଆମେ ଏବେ ଗାଁରେ ପହଞ୍ଚିଗଲୁ। ଦାଣ୍ଡରେ ଦେଖିଲି କେହି ନାହାନ୍ତି। ତ ମୋତେ ମନ ଦୁଃଖ ଲାଗିଲା, କାହା ସହ କଥା ହେଇପାରିଲିନି ବୋଲି। ମୁଁ ଘରକୁ ଯାଉଛି। ମୋ welcome ପାଇଁ କେହି ଆସିନାହାନ୍ତି। ମା ତାକୁ ଧରିକି ପଳେଇଲେ welcome କରିକି। ଏଇଟା ଫାଷ୍ଟ ରୁମ୍, ଯେଉଁଠି କମ୍ପ୍ୟୁଟର ଫମ୍ପ୍ୟୁଟର ଅଛି, ଟିକେ ଟିକେ କାମ ହୁଏ। ଦେନ୍ ଏଇଟା ହେଉଛି ଆମ ବାବା, ଯିଏକି ଆମକୁ ଛାଡ଼ିକି ବହୁତ ବର୍ଷ ହେଇଗଲାଣି, ଆମକୁ ଛାଡ଼ିକି ଚାଲିଗଲେ। ଏଇଟା ହେଉଛି ଫାଷ୍ଟ ରୁମ୍। ଦେନ୍ ଏଠି ଏପଟ ସେପଟ ସାମାନ ସବୁ ଅଛି। ମୁଁ ଠିକ୍ସେ ଜାଣିନି କ'ଣ ଅଛି କ'ଣ ନାହିଁ। ଆଉ ଯେଉଁ ଆସୁଛନ୍ତି, ସିଏ ହେଉଛି ଆମ ବଡ଼ ଭାଇ, ଯିଏକି ଡିସେମ୍ବର 25ରେ ଜନ୍ମଗ୍ରହଣ କରିଛନ୍ତି, ଯେଉଁଟାକି ଡିସେମ୍ବର 25। ତ ଭାଇଙ୍କର ଗୋଟେ ଝିଅ ଅଛି, ସିଏ ହେଉଛି ମୋ ଝିଆରୀ। ତ ତାକୁ ଦେଖିବା ପାଇଁ ମୁଁ ବହୁତ ଖୁସି। ବଟ୍ ଭାଉଜ କହିଲେ କି ସେ ଶୋଇପଡ଼ିଛି। ତ ମୁଁ ଭାବିଲି ୟାର ଉଠେଇଦେବି, ବଟ୍ ସେ ଘୋର ନିଦ୍ରାରେ ଶୋଇଛି ବୋଲି ତାକୁ ମୁଁ ଆଉ ଉଠେଇଲିନି। ଦେନ୍ ମାଆଙ୍କ ପାଖକୁ ଗଲି, ଯେଉଁଟାକି ରୋଷେଇ ରୁମ୍। ମାଆଙ୍କୁ ପଚାରିଲି କି ଆଜି ସ୍ପେଶାଲ୍ କ'ଣ ଅଛି, କ'ଣ ରୋଷେଇ କରିଛ? ତ ମାଆ କହିଲେ କିଛି ନାହିଁ, ଗରମ ପାଣି ବସିଛି, ପିଇବୁ ବୋଲେ ପିଇଦେ। ତ ମୋତେ ବି ଟିକେ ହସ ଲାଗିଲା, ମାଆ ବି ବହୁତ ଖୁସିରେ ହସିଲେ ମୋତେ ଦେଖି। ଦେନ୍ ପଚାରିଲି ଏଠି ପାଣି କାହିଁ ପଡ଼ୁଛି? ତ ସେ କହିଲେ କି ଆଉ ଆକ୍ୱାଗାର୍ଡ଼ରୁ ପାଣି ପଡ଼ୁଛି। ତ ଏମିତିରେ ମୋତେ ଭୋକ ବି ଜୋରସେ ଲାଗୁଥିଲା। ଫ୍ରିଜ୍ ଖୋଲି ଦେଖିଲି କ'ଣ ଅଛି ଖାଇବା ପାଇଁ, ତ କିଛି ନଥିଲା। ତ ମନ ଦୁଃଖରେ ଫ୍ରିଜ୍ଟାକୁ ବନ୍ଦ କଲି। ମୁଁ ମୋ ଝିଆରୀକୁ ଉଠିକି ତା ସହ ଲଡ଼ୁ ଖାଇଲି। ଲଡ଼ୁ ଦିଅ। ଆଉ ତମେ ଖାଇବନି? ଦିଅ, ଆଙ୍କର ଆଙ୍କର ଦେ, ଦିଦିକୁ ଲଡ଼ୁ ଦିଅ, ସେ ଲଡ଼ୁ ଖାଇବ। ଲଡ଼ୁ ରଙ୍କୁଣି ନେ। ଇଆଡ଼େ ଦେଖେ ଝିଅ, ବାବାଙ୍କର କ'ଣ ଆଜି ଡିସେମ୍ବର 25 କ'ଣ ଝିଅ? ଆଜି ହାଲେଲୁୟା ହବ। ଆଙ୍କର ଆଙ୍କର। ଓ ହାଇରେ, ଗରମ ପାଣି ଅଛି ଅଛି ଅଛି, ଏବେ ଅଛି ଅଛି। ତୁ ଗାଧେଇଛୁ ନା ନାଇଁ ଝିଅ? ଗାଧେଇଛୁ ନା ନାଇଁ?
ନାଇଁ, ଏବେ ଗାଧେଇବି।
ଝିଅ ତ ଗାଧେଇ ସାରିଛି ଆମର। ଇଏ ଗାଧେଇ ସାରିଛି, ଗାଧେଇ ସାରିଛି ନା? ତୁ ଆଗେ ଗନ୍ଧିଆ ହେଇକି ଅଛୁ, ଗନ୍ଧିଆ। ତୋ ପାଇଁ ଗରମ ପାଣି କରାହଉଛି। କ'ଣ ମୋହନାରେ ଗାଧେଇଲନି? କେମିତି ଶୁଖା ହେଇଛି ଦେଖେ।
ହେଲେ ଆସ, ତମେ ଗାଧେଇବ କି? ଟିକେ ଗାଧେଇ ଦେବି, ଆସ।
ଏଇ ଦେଖେ, ଲଙ୍କା କେମିତି ଶୁଖା ହେଇଛି ଦେଖେ ରେ। ଏଟା କ'ଣ ପାଇଁ, କ'ଣ ପାଇଁ ଏମିତି କ'ଣ ପାଇଁ କରାହେଇଛି? ଏମିତି କ'ଣ ପାଇଁ କରାହେଇଛି କୁହ ତ? ଏଇଟା ଷ୍ଟାଇଲ, ଷ୍ଟାଇଲ କ'ଣ ଏଇଟା? ହଁ।
ଖାଇ ମମି, ଖାଉଛି।
ବ ବ ବ ବଇ ବଇ ବଇ, ଟାଟା କରିଦେ, ଟାଟା। ଆମେ ତ ନୂଆ ଡ୍ରେସ୍ କି ଏଇଟା ତମର ନୂଆ ଡ୍ରେସ୍ କି? ଏ ଝିଅ, ଝିଅ, କୁଆଡ଼େ କୁଆଡ଼େ? ଏଇ ଆୟା ଇଆଡ଼େ। ଏ ଦେଖ, ତାଙ୍କ କୁକୁର ଧରିଛ, ଦେଖେ, ଚୋବେଇ ଦବ ତି ହେଲା, ଖେଳେ ନା କୁକୁର ସହ।
ହଁ, ଜାଣିଛି ମୁଁ।
ମୋଟୁ, କୁଆଡ଼େ ବୁଲୁଥିଲୁ?
ଘରେ ଆଉଥିଲୁ ଯେ ପିଠା ଛାଡ଼ିକି ଆଇସ୍, ତାକୁ ଆଣିଛି ମାସ ଖାଇଲୁ।
ଫାଇନାଲି ଗାଁକୁ ମୁଁ ପଳେଇ ଆସିଲି। ଗାଁରେ ମାନେ ଖାଇବା ପିଇବା ସବୁ ସରିଲା, ସବୁ ଘରେ ଅଛନ୍ତି। ଏବେ ମୁଁ ଆମ ସେ ଦାଦାଙ୍କ ସହ ବୁଲିବାକୁ ଯାଉଛି ଗୋଟେ ଆଡ଼େ। ଏପଟେ ଜଙ୍ଗଲ, ଗୋଟେ ପାହାଡ଼ ଆଡ଼େ ଯାଉଛି ବୁଲିବାକୁ ଆମେ। ସେ ପାହାଡ଼ ଚଢ଼ିଲେ ମୁଁ ଦେଖେଇବି ହେଲା। ଏଇଟା ଆମ ଗାଁଟା, ମାନେ ଚାରି ଏବେ ପୁରା ସବୁ ଫସଲ କାଟି ଦେଇଛନ୍ତି, because ଏବେ ସିଜନଟା ବି ସେଇଟା ନା। ଆଜି ଭାଇର ବର୍ଥଡେ, ସୋ ସେଥିପାଇଁ ଗାଁକୁ ମୁଁ ଆସିଲି। ଛୁଟି ବି ଥିଲା, ଆଜି ଗୋଟେ ଦିନ ଛୁଟି ଥିଲା। ଆଜି ଭାଇର ବର୍ଥଡେ ଏଇଠି ସେଲିବ୍ରେସନ୍ କଲା ପରେ ପୁଣି ଥରେ ଆମେ ମୋହନା କାଲି ସକାଳେ ବାହାରିବୁ। ଆଉ ଏବେ ଫାର୍ଷ୍ଟ ଆମେ ପାହାଡ଼ ଚଢ଼ିବୁ, ସେଇଟା ଦେଖିବା। ଗଛ ଗୁଡ଼ା ନା ଜହ୍ନା ଗଛ ଗୁଡ଼ା ଦେଖ, ଜହ୍ନା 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 ଖାଇଛ କେବେ? ଏଇଟା ଜହ୍ନା ଗଛ, ସବୁ ଜାଗା ଜହ୍ନା ଗଛ। ବହୁତ ଜୋରସେ ଖରା ବି ହେଉଛି, ବହୁତ ଜୋରସେ ଖରା ହେଉଛି, ଝାଳ ଫୁଟିଗଲାଣି, ଟେନସନ୍ ଲାଗିଲାଣି। ବହୁତ ଦିନ ପରେ ଚାଲୁଛି ନା ଏମିତି ହେଇକି। ଆମର ସେପଟେ ବି ଆମର ସବୁ ପଦର ଅଛି, ସେଗୁଡ଼ା ସବୁ ମୁଁ ଦେଖେଇବି ଆପଣଙ୍କୁ। ଏ ସବୁ ଶାଗୁଆଣୀ ବଣ ଯେଉଁ ଦେଖୁଛ, ଏତିକି ସବୁ ଏପଟେ ଏପଟେ ସବୁ ଆମ ଏରିଆଟା, ମାନେ ଆମ ଜାଗାଟା ଏତିକି ସବୁ। ମୁଁ ବି ଏତେ ଭଲସେ ଜାଣିନି, ଦାଦା ଜାଣିଛି, because ଭାଇ ସବୁ ଜାଣିଛନ୍ତି। ମୁଁ ଏତେ ଆମ ବିଷୟରେ କିଛି ଜାଣିନି। ମୁଁ ଖାଲି ଆମର ବିଲ ଗୋଟେ ଦୁଇଟା ଦେଖିଛି, ଆଉ କିଛି ଦେଖିନି। ଦାଦା ଯୁଆଡ଼େ ବୁଲୁଛନ୍ତି। ଦାଦା, ଏକା ବାଘ ଭାଲୁ ନାହିଁ ନା? ବାଘ ବୁଲୁଛି ନା ଏବେ? ଆଉ ଗୋବିନ୍ଦପୁର ଏରିଆରେ, ମାମୁଁ ଗାଁ ନା ଗୋବିନ୍ଦପୁର, ସେ ଏରିଆରେ ବୁଲୁଛି। ଆଉ ଏପଟେ ରୋଡ଼ ବାହାରି ପଡ଼ିବ ଏମିତି ସାମ୍ନାକୁ ଗଲେ, ସାମ୍ନାକୁ ଗଲେ ରୋଡ଼ ଅଛି ଆଗକୁ। ପୁରା ପାହାଡ଼ ପୁରା ମାନେ ପୁରା ଗୋଟେ ରାଉଣ୍ଡ ବୁଲିକି ପଳେଇ ଆସିଲୁ, ଗୋଟେ ରାଉଣ୍ଡ ପୁରା ବୁଲିକି ପଳେଇ ଆସିଲୁ। ଭାଇ ଥକି ଗଲେଣି ତ ବସିଛି। ଗାଁ ପାଖଟା ହିଁ ଏଇଟା। ଖରାଟା ନା, ଖରା ବହୁତ ଜୋରସେ ହେଉଛି ବୋଲି ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ବହୁତ ଦିନ ପରେ ଚାଲିଲି, ସେଥିପାଇଁ ଟିକେ ଥକିଗଲି। ଖାଇକି ଆହୁରି ପୁଣି ବାହାରିଛି ଏବେ ବୁଲିବାକୁ। ଏ ବନ୍ଧଟା ରିସେଣ୍ଟଲି କେତେ କେତେ ଦିନ ହେବ?
ଏବେ ଗୋଟେ ହବ 6 ମାସ।
6 ମାସ ହେବ, ରିସେଣ୍ଟଲି 6 ମାସ ହେବ ଏଇଟା ଅଛି। ତା ପାଣି ରହୁନି ବୋଲି କିଏ ଗାଧଉନାହାନ୍ତି, ଖାଲି ପାଣିର ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ କେତେ ଦିନ ଗଲେ ଏଇଟା ବି ଶୁଖିଯିବ। କିନ୍ତୁ ବର୍ଷା ଦିନେ ଟିକେ ଥିଲା ପାଣି, ସେ ଉପରେ ଯାଇ ଥିଲା ପାଣି, ବଟ୍ ଏବେ ନାହିଁ। ବହୁତ ଦିନ ପରେ ଏଇଠି ଗୋଟେ ବନ୍ଧଟେ ହେଇଛି ଆମର, ନହେଲେ ବନ୍ଧ ଫନ୍ଧ କିଛି ନଥିଲା। ସେଇଟା ହିଁ ଛୋଟିଆ ନାଳଟା, ଯେଉଁଟାକି ନଦୀ କହିଲି ତୁମକୁ, ସେଇଟା ହିଁ, ଆଉ କିଛି ନାହିଁ। ଆମେ ସେତେବେଳେ ସେ ରୋଡ଼ରେ ଯାଇଥିଲୁ, ସେଇ ରୋଡ଼ରୁ ଗଲୁ ଏବେ, ଦେନ୍ ଏ ରୋଡ଼ରୁ ଆସିଲୁ। ମାନେ ଗୋଟେ ପାହାଡ଼ ପୁରା ପୁରା ରାଉଣ୍ଡ ମାରିକି ଆସିଲୁ। ଏବେ ଏଇଠି ଅଛୁ, ଆଉ ଏବେ ଘରକୁ ଯିବୁ। ଆଉ ଚାଲ। ତ ଏଇଟା ଆମ ବାରି ଏରିଆଟା, ଯେଉଁଠି ଫୁଲ ଲାଗିଛି ଆଉ ଦେନ୍ ପନିପରିବା ଟିକେ ଲାଗିଛି। ଦେନ୍ ବାହାରି ପଡ଼ିଲି ଗାଁକୁ ବୁଲିବାକୁ। ଦେଖିଲି ବାଉଁଶରେ ଗୋଟେ ବହୁତ ସୁନ୍ଦର ଜିନିଷ ବନା ହେଇଛି, ଯେଉଁଟାକି ମୁଁ ଛୋଟବେଳେ ଖେଳିଥିଲି। ତ ଏଇଟା ଦେଖି ମୋ ମନ ପୁରା ଖୁସି। ଦେନ୍ ମୁଁ ପୁଣି ଥରେ ଖେଳିବା ପାଇଁ ଟ୍ରାଏ କଲି, ଗଲି, ତାକୁ ମାଗିଲି, ଭାବିଲି ୟାର ମୁଁ ବି ଚାଲିବି, ସ୍ପାଇଡ଼ରମ୍ୟାନ୍ ଭଳିଆ ଉଡ଼ିବି। ବଟ୍ ଏଇଟା ସ୍ପାଇଡ଼ରମ୍ୟାନ୍ ଭଳିଆ ଉଡ଼ିବାକୁ ନାହିଁ, ଏଇଟା ଚାଲିବା ପାଇଁ, ଯେଉଁଟାକି ମୋ ଦ୍ୱାରା ହେଲାନି। ଛୋଟବେଳେ ବହୁତ ଚାଲିଥିଲି, ବଟ୍ ଡରିଗଲି କି ଗୋଡ଼ ଫୋଡ଼ ମୁଡ଼ି ହେଇଗଲେ ବିଜାର। ତ ତାକୁ ଦେଇ ଦେଇ ଗୋଟେ ନମସ୍କାର କରିଦେଲି କି ଭାଇ ତୁ ଚାଲ, ମୁଁ ଆଉ ଚାଲିପାରିବିନି। ତ ଗାଁରେ ବହୁତ ୟୁନିକ୍ ୟୁନିକ୍ ଜିନିଷ ଗୁଡ଼ାକ ମିଳିବ, ଯେଉଁଟାକି ଆପଣମାନେ କେବେ ଦେଖିନଥିବେ। ତ ଦେଖ, ପିଲାଟା ବି ବହୁତ ସୁନ୍ଦର ଚାଲିବ। ଏବେ କାଇଁ ତୁ ରେଡ଼ି ହେଲୁ ଝିଅ? ଏ ପୁରା ପାଉଡର ଲଗେଇଛି। କ'ଣ ଲଗେଇଛୁ ଏଠାରେ? ଭେସଲିନ୍ ଲଗେଇଛୁ।
ଖାଇବାକୁ ରେଡି।
ହଁ, ବୁଲିବାକୁ ରେଡି, ସବୁ ରେଡି।
କେତେ ସଜବାଜ ହଉଛ ମା?
ତୁ ମତେ ଆଉ ହେଇକି ରହିଛୁ କି?
ଆଲୋ ଏ ଯିବା। ଏଇଟା ଭାଇକୁ ଦେ। ଚାଲ, ସବୁ ରେଡ଼ି ହେଲା ପରା। ହଉ ହଉ, ଓଢ଼ଣା ଦେଲେ। ଚାଲ ଚାଲ। ଆ ରଜି। ବାह, ଏଇଟା ପୁରା ଇଏ ବାପା। ହଁ, ଏଇଟା ଇଏ ସଞ୍ଜୟ ଦାଦା କାଇଁ ଭାଇ? ସଞ୍ଜୟ ଦାଦା କାଇଁ? ସଞ୍ଜୟ ଦାଦା କାଇଁ? ଏଇଟା କୋଉଠି ଲଗେଇଲେ ହବ ଭାଇ? ଏଇଟା କୋଉଠି ଲଗେଇଲେ ହବ? ଲଗେଇବ ନାହିଁ କିଛି। ଏଇ ଲଗେଇଦେଲି ଭାଇ। Birthday to you. Happy birthday to you. Happy birthday to you, bhai. Happy birthday to you.
ଏଇଟା ତେଲ ନେ। ଟିକେ ପୁଣି ଦିଅ, ଟିକେ ପୁଣି ମତେ ଦିଅ, ମତେ ଟିକେ ଦିଅ।
ଏଇଟା ଜୋରି ପକେଇ ଦଉଛ।
ଯେ ଧର ଧର। ବଜ ସେଟା ଭାଇ ବଜଉଛି, ତମେ ବଜ। ହଁ, ସିନ୍ଧିଆ ବଜ।
ଟିକେ ଟିକେ ହଉଥିଲା।
ହଁ, ତମେ ତ ଅରିଜିତ ସିଂ ନା? ହଁ, ହଉ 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 ହଉ।
ଆଜି ଆଉ
ଆଜି ଏଇଟା ଗୁପଚୁପ ପାଇଁ ସବୁ ରେଡି ଚାଲିଛି। ଭାଇର ଜନ୍ମଦିନ, ସେଥିପାଇଁ ଗୁପଚୁପ ପାଇଁ। ଆଉ ସେଠି ପୁରୀ ବି ହେବ ଆଜି, ପୁରୀ। ଆଉ ରୋଷେଇ ଆମ ଭାଉଜ ରୋଷେଇ ଆମର ଭାଉଜ ସେପଟେ ଅଛନ୍ତି ରୋଷେଇ। ଏଇ ମା।
ମତେ ଟିକେ ଦେଖ ଦେଖିନା ନା।
ଝିଙ୍ଗ ଚିକ ଚିକ ଝିଙ୍ଗ ଝିଙ୍ଗ ଚିକ ଚିକ ଝିଙ୍ଗ ଝିଙ୍ଗ ଚିକ ଚିକ ଝିଙ୍ଗ ଝିଙ୍ଗ ଚିକ ଚିକ। ନାଚ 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 ନାଚ। ଆଇରେ ନାଚୁଛି। ଗୁପଚୁପ ରେଡି ହେଇଗଲା, ପୁରୀ ବି ଚାଲିଛି। ଗୁପଚୁପ ଫୁଲିକି ଅଛି ପୁରା। ଗୁପଚୁପ ହେଇଗଲା କି ଭାଉଜ? ଆଉ କରିବନି କି ନାତି ଆଗା ସରିଲା? ଆଉ ଇଏ କରୋଡ଼ପତି ହବ ଆଉ କେତେ ମାସ ପରେ। କାଇଁ, କୋଉଠି ଚାଉଳ ପକେଇଦେଲା ସିଏ? ଏ ହେ, ତମେ କ'ଣ ଦେଖୁଥିଲ ଚାଉଳ ପକେଇଲା ବେଳେ? ତମେ କ'ଣ କରୁଥିଲ?
ସିଆଡ଼େ ଯାଉଥିଲି ଯେ, ଏବେ ଇଆଡ଼େ ଯାଇଥିଲି ଯେ ଝିଅ ଚାଉଳ ବିନ୍ଧୁଥିଲା।
ଦେଖିଛୁ? କାଇଁ ଦେଖା ତ, କ'ଣ ଲେଖା ହେଇଛି କାଇଁ କୁହ ତ, ଗୋଟେ ଗୋଟେ କୁହ।
ଏ ନାଇଁ, ଏସ୍।
ହଁ, ଏସ୍।
ଆର୍।
ହଁ।
ବି।
SRA।
ଏ।
ହଁ, ତାପରେ ଡି ଡି।
ଡି।
ତାପରେ
ଏଟା।
ଏଚ୍।
ଏଚ୍।
ଆଉ ତାପରେ ଏ।
ବି। ଏ।
ଶ୍ରଦ୍ଧା। କ'ଣ ଲେଖା ହେଇଛି?
ଶ୍ରଦ୍ଧା।
ହଁ, ଗୁପଚୁପ। ତମେ ଗୁପଚୁପ ଖାଉଛ ନା ନାଇଁ? ଇଏ ସେଦିନ ପୁଣି ଭାଇ ଜଣେ 20 ଟଙ୍କାର ଗୁପଚୁପ ଖାଇଛି।
ଗୁପଚୁପ କେମିତି ଲାଗିଲା?
ହଁ।
କେମିତି ଲାଗିଲା ଗୁପଚୁପ?
ମିଠା।
ମିଠା।
ତ ସାନ ଗୋଟେ ଆଣିଥିଲା ଯେ ଆକୁ ଅଣ୍ଟିଲା ଅଣ୍ଟିଲା ନାହିଁ।
ପୁରୀ ଫୁଲିଛି ପୁରୀ। ଆମେ ଆଜି କ'ଣ କ'ଣ ଖାଇଲେ କହିଲ? କହିଲ କ'ଣ କ'ଣ ଖାଇଲେ କୁହ। ଗୁପଚୁପ ଖାଇଲେ, ତାପରେ?
ଗୁପଚୁପ।
ଆଉ ପୁରୀ।
ପୁରୀ।
ଆଉ କେକ୍।
କେକ୍।
ଆଜି କେକ୍ କ'ଣ ପାଇଁ ଖାଇଲେ? ଆମେ କେକ୍ କ'ଣ ପାଇଁ କାଟିଲେ କୁହ?
ବଡ଼ ଭାଇ।
ବଡ଼ ଭାଇ କ'ଣ?
ବଡ଼ ଭାଇ ସାଥିରେ ଆମେ କାଟିଲୁ।
କ'ଣ ପାଇଁ କାଟିଲ? ବଡ଼ ଭାଇ ଆଜି ଜନ୍ମଦିନ। କ'ଣ?
ଜନ୍ମଦିନ।
ହାପି ବର୍ଥଡେ ଭାଇ କହିଦିଅ।
ହାପି ବର୍ଥଡେ ଭାଇ।
ତ ସବୁ କେକ୍ କଟା ସରିଲା, ଖାଇସାରିଲୁ। ଦେନ୍ ଏବେ ବସିକି ଆମେ ଦେଖୁଛୁ ପୁରୀ ମନ୍ଦିରର ଦୃଶ୍ୟ, ଯେଉଁଟାକି ସବୁବେଳେ ଆମ ଘରେ ଲାଗିଥାଉଛି। ଆମ ଜଗନ୍ନାଥ ଭକ୍ତ ଆମ ଘରେ ସବୁ। ତ ଏଇଟା ବସି ଆମେ ଦେଖୁଛୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।